ସମ୍ବଲପୁର ରେଙ୍ଗାଲି ନିର୍ବାଚନ ମଣ୍ଡଳୀରେ ବିଜେଡିର ନାରୀ ଅଧିକାର ସମାବେଶ। ରେଙ୍ଗାଲି ବିଧାୟକ ସୁଦର୍ଶନ ହରିପାଲଙ୍କ ନେତୃତ୍ୱରେ ରାଜ୍ୟ ସଭାନେତ୍ରୀ ସ୍ନେହାଙ୍ଗିନୀ ଛୁରିଆ, ପୂର୍ବତନ ବିଧାୟକ ରୋହିତ ପୂଜାରୀଙ୍କ ସମେତ ହଜାର ହଜାର ମହିଳା ଏକାଠି ହୋଇଛନ୍ତି। କେନ୍ଦ୍ର ସରକାର ମହିଳାଙ୍କୁ 33% ସଂରକ୍ଷଣ ଦେବାରେ ବିଫଳ ବୋଲି ବିଜେଡି ଅଭିଯୋଗ କରିଛି। ରାଜ୍ୟରେ ନାରୀ ନିର୍ଯାତନା ବଢୁଥିବା ବିଜେଡି ଅଭିଯୋଗ କରିଛି। ଏନେଇ ଶୋଭାଯାତ୍ରା ସମାବେଶ କରାଯାଇଛି।
ମୁଁ ଗୋଟେ କଥା କହିବି, ମହିଳାମାନଙ୍କ ସାଙ୍ଗରେ ଆମେ ତାଙ୍କର ହକ୍ ଅଧିକାର ଯାହା ବି ଅଛେ ଆଗକୁ ଆମେ ତାଙ୍କ ସାଙ୍ଗରେ ଅଛୁ, ରହିବୁ ଏବଂ ଲଢ଼େଇ ଜୋରଦାର ହେବ। ଆଜି ଆପଣମାନେ ଦେଖୁଥିବେ ସ୍ୱତଃପ୍ରବୃତ୍ତ ଭାବରେ ଆଜି ଗୋଟେ ର୍ୟାଲି ହେଲା, ସୂଚେଇ ଦିଆଗଲା ଆମେ ନବୀନ ପଟ୍ଟନାୟକ ସହିତ ଅଛୁ ଏବଂ ଏଠି ମହିଳାମାନଙ୍କୁ ଆମେ ଗୋଟେ କଥା କହିବୁ, ମା ମାନେ ନିଜେ ଗୋଟେ କଥା ଜାଣିବେ, ସେଥିପାଇଁ ଆମେ ଆଜି ଏଠାରେ ଗୋଟେ ବଡ଼ ସମାବେଶ କଲୁ ଏବଂ ସେମାନଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା ଜଣାଇଛୁ।
ସମ୍ବଲପୁରରେ ବିଜୁ ଜନତା ଦଳ ପକ୍ଷରୁ ଆଜି ମହିଳା ଅଧିକାର ସମାବେଶ ପାଳନ କରାଯାଉଛି। ଆପଣ ସିଧାସଳଖ ଦୃଶ୍ୟ ଦେଖୁଛନ୍ତି ଯେ ଭାଲୁପାଲି ଠାରେ କିଭଳି ଭାବରେ ଏକ ବଡ଼ ର୍ୟାଲି କରାଯାଉଛି। ରାଜ୍ୟ ମହିଳା ସଭାନେତ୍ରୀ ରହିଛନ୍ତି ବିଜୁ ଜନତା ଦଳର, ଏହା ସହିତ ରେଙ୍ଗାଲି ବିଧାୟକ ରହିଛନ୍ତି।
33% ରିଜର୍ଭେସନ ଲୋକସଭାରେ ପାରିତ ହେଲା ପରେ ବି ମହିଳା ସଂରକ୍ଷଣ ବିଲ୍ ମହିଳାଙ୍କୁ ତାଙ୍କର ଅଧିକାର ମିଳିନି। ଏ ଅଧିକାର ଲଢ଼େଇର ଯାତ୍ରା, ହକ୍ର ଯାତ୍ରା ଆଜି ସାରା ଓଡ଼ିଶାରେ ଚାଲିଛି।
ସମ୍ବଲପୁର ଭାଲୁପାଲି ସ୍ଥିତ କାମାକ୍ଷା ମନ୍ଦିରରୁ ଏ ର୍ୟାଲି ପାର୍ଟି ଅଫିସ ପର୍ଯ୍ୟନ୍ତ ଯାଉଛି। ହଜାର ହଜାର ମହିଳା ଏଥିରେ ସାମିଲ ହେଇଛନ୍ତି ଏବଂ ଏ ଚିତ୍ର ଆପଣ ଦେଖୁଥିବେ କିଭଳି ଭାବରେ ଯେ ମହିଳାମାନେ ଏକାଠି ହେଇଛନ୍ତି ଏବଂ ଏ ର୍ୟାଲିକୁ ଧୀରେ ଧୀରେ ଆଗକୁ ବଢ଼େଇ ନେଉଛନ୍ତି, ଯାହା ଗୋଟେ ପ୍ରକାର ପ୍ରମାଣ କରୁଛି ଯେ କିଭଳି ଭାବରେ ଆଜି ମହିଳାମାନେ ଏଠି ଗୋଟେ ପ୍ରକାର ର୍ୟାଲି କରିକିରି ଚେତାବନୀ ଦେଉଛନ୍ତି ଯେ ଯେତେବେଳେ ଓଡ଼ିଶାରେ ମହିଳାମାନଙ୍କ ପ୍ରତି ନିର୍ଯାତନା ହେଉଛି, କାହିଁକି ୟାକୁ ବନ୍ଦ କରାଯିବ ନାହିଁ ଏବଂ ତମାମ ନେତୃବୃନ୍ଦ ଆଜି ଏଥିରେ ସାମିଲ ହୋଇଛନ୍ତି। ସମ୍ବଲପୁର କ୍ୟାମେରା ପର୍ସନ ସରୋଜ ମିଶ୍ର, ଗୁଣମଣି ବିଶ୍ୱାଳ, ନ୍ୟୁଜ୍ 7।